ହେଲା ଫଟୋ ଗୋଟେ ତେଲଟା, ସେ ତେଲ ସରିକି କ'ଣ କରିବା? ତେଲ ଆଇଲେ ଫଟୋ ନେଇକି ଯିବାକୁ ପଡ଼ିବ ନା ଆଉ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ମୁଁ ତମ ଭିଡ଼ିଓ ନେଉଛି, ସାଇଡ଼୍ରେ ଗୋଟେ ଝିଅଟା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ତାର ବି ପଳେଇ ଯାଉଛି।
रुको जरा, सबर करो।
ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଭୁବନେଶ୍ୱର ଲକ୍ଷ୍ମୀ ପୂଜାର ଏକ ବିଶେଷ ବ୍ଲଗ୍। ଆଜି ମୁଁ ଆପଣଙ୍କୁ ଦେଖେଇବି ଭୁବନେଶ୍ୱରର ତିନୋଟି ଜାଗାରେ ଲକ୍ଷ୍ମୀ ପୂଜା କେମିତି ପାଳନ କରାଯାଉଛି, ଅଲଗା ଅଲଗା ଶୈଳୀରେ ପାଳନ କରାଯାଉଛି, କେଉଁଠାରେ ଲକ୍ଷ୍ମୀ ପୂଜା ପାଳନ କରାଯାଉଛି ବଡ଼ ବଡ଼ ପେଣ୍ଡାଲ ସହିତ, କେଉଁଠି ପୂଜା କରାଯାଉଛି ସାଜସଜ୍ଜା ସହିତ। ଚାଲନ୍ତୁ, ମୁଁ ଗୋଟି ଗୋଟି କରି ଆପଣଙ୍କୁ ତିନୋଟି ମଣ୍ଡପର ଭିଡ଼ିଓ ଦେଖାଉଛି। ଆଉ ଲକ୍ଷ୍ମୀ ପୂଜା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ମୁଁ ଆଶା କରୁଛି ମା ଲକ୍ଷ୍ମୀ ଆପଣମାନଙ୍କୁ ଧନ ଧାନ୍ୟରେ ଭରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଯାତ୍ରା ଏଇଠୁ ଆରମ୍ଭ କରିବା।
ନମସ୍କାର, ଜୟ ମା ଲକ୍ଷ୍ମୀ। ଆଜି ଆମେ ଭୁବନେଶ୍ୱର ରେ ଲକ୍ଷ୍ମୀ ପୂଜା ଦେଖିବାକୁ ବାହାରିଲୁ। ମଣ୍ଡପକୁ ପହଞ୍ଚିବା ପୂର୍ବରୁ ରାସ୍ତାରେ ଯେତେ ସୁନ୍ଦର ଲାଇଟ୍ ଡେକୋରେସନ ଦେଖିଲୁ, ଲାଗିଲା ବୋଧେ ଆଗକୁ କିଛି ଖୁବ୍ ସୁନ୍ଦର ପୂଜା ହେଉଛି। ଆମେ ପ୍ରଥମେ ଖଣ୍ଡଗିରି କଳଥିଆ ପାଖରେ ଅବସ୍ଥିତ ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦରେ ପହଞ୍ଚିଲୁ। ସେଠାରେ ମା ଲକ୍ଷ୍ମୀଙ୍କ ଦର୍ଶନ କରିଲୁ। ମାଙ୍କ ଦର୍ଶନ କରି ମନରେ ଶାନ୍ତି ଭରିଗଲା। ତୋରଣର ଡିଜାଇନ ମଧ୍ୟ ଅତ୍ୟନ୍ତ ସୁନ୍ଦର ଥିଲା। ରଙ୍ଗ, ଆଲୋକ ଓ ସଜାଣି ଦେଖି ଆଖି ହଟୁ ନଥିଲା। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ଛୋଟ ଛୋଟ ପିଲାମାନେ ନାଚ ଓ ଗୀତରେ ବହୁତ ଖୁସି ରହୁଥିଲେ। ଏହା ସହିତ ପ୍ରସାଦ ଭାବରେ ମାଲପୁଆର ବ୍ୟବସ୍ଥା ଥିଲା ସମସ୍ତ ଭକ୍ତମାନଙ୍କ ପାଇଁ। ସେହି ଗରମ ଗରମ ମାଲପୁଆ ଖାଇ ମନଟା ଖୁସି ହେଇଗଲା। ସତରେ ଆଜି ରାତିରେ ଏହି ଲକ୍ଷ୍ମୀ ପୂଜା ଅନୁଭବ ଅସାଧାରଣ ଥିଲା। ଭକ୍ତି, ଆଲୋକ ଓ ଆନନ୍ଦର ସମ୍ମିଶ୍ରଣରେ ଭରିଥିଲା ସମସ୍ତ ପରିବେଶ। ଯଦି ଆପଣମାନେ ମଧ୍ୟ ଏହି ପୂଜା ଉତ୍ସବକୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ ଆସନ୍ତୁ ଏବଂ ମାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ ମଣ୍ଡପରେ ମା ଲକ୍ଷ୍ମୀଙ୍କ ଦର୍ଶନ କରିସାରିବା ପରେ ଆମେ ପୁଣି ଥରେ ବାହାରିଲୁ ଆଉ ଏକ ନୂଆ ମଣ୍ଡପ ଦେଖିବାକୁ। ମଣ୍ଡପ ପହଞ୍ଚିବା ପୂର୍ବରୁ ରାସ୍ତାରେ ଯେଉଁ ଲାଇଟ୍ ଡେକୋରେସନ ଦେଖିଲୁ, ଆରେ ୱାହ, ଆଖି ହଟି ନଥିଲା। ସେହି ଆଲୋକରେ ରାସ୍ତା ସଜିଥିଲା। ଦେଖିକି ଲାଗିଲା ଏହି ମଣ୍ଡପରେ ନିଶ୍ଚୟ କିଛି ବିଶେଷ ରହିଛି। ତାପରେ ଆମେ ଆସି ପହଞ୍ଚିଲୁ ଜୟ ଓଡ଼ିଶା ତରଫରୁ ହେଉଥିବା ଗଜଲକ୍ଷ୍ମୀ ପୂଜା ମଣ୍ଡପରେ। ମଣ୍ଡପରେ ଦେଖିଲୁ, ଆରେ ୱାହ, ସତରେ ଅତ୍ୟନ୍ତ ଚମତ୍କାର। ବାହାର ଦିଗରେ ବିଭିନ୍ନ bike, bullet display, dental camp ଓ ରାସ୍ତା ଦୁଇପଟେ ବହୁତ ଷ୍ଟଲ୍ ଲାଗିଥିଲା। ଲେଡିଜ୍ ମାନଙ୍କ ପାଇଁ ଷ୍ଟେସନାରୀ ସପ୍, ଚପଲ, ପାନ ଓ ବ୍ରହ୍ମପୁର ଆଚାର ପାମ୍ପଡ଼ ସହିତ ଗୁଜୁରାଟୀ ଶାଢ଼ୀ ଓ ପିଲାମାନଙ୍କ ପାଇଁ ଖେଳନା ଓ ଖାଦ୍ୟର ଷ୍ଟଲ୍ ମଧ୍ୟ ଥିଲା। ଭିତରର ଡେକୋରେସନ ମଧ୍ୟ ଦେଖିଲେ ମନ ଭରି ଯାଉଥିଲା ଏବଂ ମଣ୍ଡପ ଭିତରର ଉପର ଲାଇଟରେ ଯେପରି ସଜାଣି ହେଇଥିଲା, ଦେଖି ଲାଗୁଥିଲା ଯେପରି ସ୍ୱର୍ଗର ଆଲୋକ ତଳେ ମା ବସିଥିବେ। ତାପରେ ଆମେ ମା ଲକ୍ଷ୍ମୀଙ୍କ ଦର୍ଶନ କଲା ପରେ ମନରେ ଶାନ୍ତି ଓ ଭକ୍ତିର ଅନୁଭବ ହେଲା। ମାଙ୍କ ଦର୍ଶନ କରିସାରିବା ପରେ ଆମେ ଜୟ ଓଡ଼ିଶାର ମୁଖ୍ୟ ରୁଦ୍ର ଭାଇଙ୍କ ସହ ଦେଖା କଲୁ ଓ କିଛି କଥା ମଧ୍ୟ ହେଲୁ। ତାହେଲେ ଚାଲନ୍ତୁ ଏବେ ଦେଖିବା ରୁଦ୍ର ଭାଇ କ'ଣ କହୁଛନ୍ତି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, କ'ଣ ପାଇଁ ନା ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ମୋମେଣ୍ଟ ଅଛି।
ତେଣୁ ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ଏ ପୂଜା 31 ବର୍ଷ ହେଲାଣି। ଲାଷ୍ଟ 9 ବର୍ଷ ହେଲା ଜୟ ଓଡ଼ିଶାରେ ମଧ୍ୟ ଏଥିରେ ଜଡ଼ିତ ହେଇଛି। ଏଥରକ ପୂଜାରେ ଆମର ବିଶେଷତ୍ୱ ହେଲା, ମାଆଙ୍କ ଚାରିପାଖରେ ଆମେ ପଟ୍ଟଚିତ୍ରର ଥିମ୍ଟା ରଖିଛୁ। ମାଆଙ୍କ ଶାଢ଼ୀ ପଟ୍ଟଚିତ୍ରରେ ସେଇଠି କରାଯାଇଛି। ତାପରେ ତା ଛଡ଼ା ସମ୍ପୂର୍ଣ୍ଣ ଏରିଆଟା ଆମେ ପଟ୍ଟଚିତ୍ରରେ ସଜ୍ଜିତ କରୁଛୁ। ତା ଛଡ଼ା ଆପଣ ଦେଖିପାରିବେ, ତୋରଣରେ ଆମେ ଯେଉଁ ବାମ୍ବୁର ଝୁଡ଼ି ତା ଦେହରେ ଲାଇଟ୍ ଡେକୋରେଟ୍ କରୁଛୁ, ତାକେ ସେଇ ବାଉଁଶ ଝୁଡ଼ି ମାନେ ଯେଉଁମାନେ ବନାଉଛନ୍ତି, ସେମାନେ ବି ପ୍ରୋତ୍ସାହିତ ହୁଅନ୍ତୁ। ଆଉ ପ୍ରତିଦିନ ସନ୍ଧ୍ୟାବେଳେ 6ଟାରୁ 10ଟା ଯାଏଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଜନିତ ଜୟ ଓଡ଼ିଶାର ଏ ଗଜଲକ୍ଷ୍ମୀ ପୂଜାର ଗୋଟେ ପାର୍ଟ। ସେଇଥିପାଇଁ ସେମାନେ କାହିଁକି କାଲି ଆସିଲେନି, ସେଇଥିପାଇଁ ମୁଁ ଭାବୁଥିଲି। ତ ମୁଁ ଅପେକ୍ଷା କରିଥିଲି ଯେ ସେମାନେ ଆସିକି ପହଞ୍ଚିଲେ, ଖୁସି ଲାଗିଲା। କାହିଁକି ସେମାନେ ଦୁଇ ଜଣ ଯେମିତି ହସୁଥାନ୍ତି, ଯେଉଁ ଯୋଡ଼ିଟା ବା ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ମୋ ପ୍ରାର୍ଥନା, ତାଙ୍କୁ ସଦାବେଳେ ଏମିତି ହସିକି ରୁହନ୍ତୁ, ସୁଖୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଧନ୍ୟବାଦ।
ରକ୍ତ ଦେଇ ଦେଇ ଶୁଖି ଯାଇଛନ୍ତି। ମାନେ ଇଏ ଅବଶ୍ୟ ଜୀବନ ଥରେ ଦେଇନାହାନ୍ତି, ସିଏ ଏବେ ଆଉ ଥରେ ଦେବା ପାଇଁ ତାଙ୍କ ପାଇଁ ଇଏ ଦେଇ ଦଉଛି। ନାଇଁ, ମିଶିକି ଦେବା ନୁହଁ, ସେ ତା ପାଇଁ ବି ସିଏ ଦଉଛି, ୟାଙ୍କ ପାଇଁ ବି ସିଏ ଦଉଛି।
ଆମେ ନେକ୍ସଟ ଟାଇମ୍ ଦେବୁ, ନିହାତି ଭାବରେ ଦେବୁ। ତମକୁ ଦେଖେଇକି ଦେବୁ।
ଯଦି ଗୋଟେ ଲୋକ ବଞ୍ଚି ପାରୁଛନ୍ତି ତ ତାଠୁ
ଆରେ ଆମେ ଏଇଠି ଦେଖେଇକି ବି ଦେଇପାରିବୁ। ଏମିତି ଏମିତି ଫୁଡ଼ା ହବ, ପୁରା ଟୋଟାଲ ଡିଟେଲ୍ସ ଆମେ ଦେଖେଇକି ଦେବୁ।
ସ୍ମୃତିରଞ୍ଜନ ଦାସ ଦେବା ଦରକାର।
ହଁ, ଆମେ ଦେବୁ ବା କହିଲି।
ଆଚ୍ଛା ହଉ।
ସରୋଜ।
ଏଇ ଭିଡ଼ିଓଟି, ହଁ, ଏଇଠି ଭିଡ଼ିଓଟି ରହିଲା। ଯଦି ନଦେଲ
ଏସ୍ଏସ୍ ଦେବେ।
ଦେଇଛି, ମୋ ଫଟୋ ଅଛି, ପ୍ରୁଫ୍ ଅଛି।
ସିଏ
ଏସ୍ଏସ୍ ଦେବା, ଏସ୍ଏସ୍ ଦେବେ, ଚିନ୍ତା କର, ଚାଲ।
ଜୟ ଓଡ଼ିଶା ତରଫରୁ ଗଜଲକ୍ଷ୍ମୀ ପୂଜା ଦେଖି ସାରିବା ପରେ ଆମେ ପୁଣି ଥରେ ବାହାରିଲୁ ଆଉ ଏକ ନୂଆ ମଣ୍ଡପ ଦେଖିବା ପାଇଁ। ରାସ୍ତାରେ ଯେଉଁ ଲାଇଟ୍ ଡେକୋରେସନ ଦେଖିଲୁ, ସତରେ ମନ ଭରିଗଲା। ଏତେ ସୁନ୍ଦର ଆଲୋକରେ ରାସ୍ତା ଚକଚକ କରୁଥିଲା। ତାପରେ ଆମେ ଆସି ପହଞ୍ଚିଲୁ ଆଉ ଏକ ମଣ୍ଡପରେ, ଯେଉଁଠାରେ କି ତୋରଣ ଦେଖିକି ଆଖି ହଟି ନଥିଲା। ଆରେ ୱା, ଏତେ ସୁନ୍ଦର ତୋରଣ ଦେଖି ଲାଗିଲା ଯଦି ବାହାରର ଏତେ ଚମତ୍କାର, ତେବେ ଭିତରର ଡେକୋରେସନ ନିଶ୍ଚୟ ଅତ୍ୟନ୍ତ ସୁନ୍ଦର ହେଇଥିବ। ଆଉ ଡେରି ନକରି ଆମେ ଚାଲିଲୁ ମଣ୍ଡପ ଭିତରକୁ। ଭିତରକୁ ଯାଇ ଦେଖିଲୁ ମା ଲକ୍ଷ୍ମୀ ଚାନ୍ଦିର ମେଢ଼ ଉପରେ ବିରାଜିତ ହୋଇଛନ୍ତି। ସତରେ ମା ଲକ୍ଷ୍ମୀଙ୍କ ଦର୍ଶନ କରିଲେ ମନରେ ଶାନ୍ତି ଭରିଯାଏ, ଯେମିତି ଲାଗେ ଶାନ୍ତି ଓ ଭକ୍ତିରେ ସମ୍ପୂର୍ଣ୍ଣ ପରିବେଶ ଭରିଯାଇଛି। ମାଙ୍କ ଦର୍ଶନ କରିସାରିଲା ପରେ ମୋର ନଜର ପଡ଼ିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ। ତାପରେ ମୁଁ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲି। ଆପଣମାନେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି ମଜା ନିଅନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆମେ ଟିକେ ସେଠାରେ ଥିବା କର୍ମକର୍ତ୍ତାଙ୍କ ସହିତ କଥା ହେଲୁ। ତାହେଲେ ଚାଲନ୍ତୁ ଏବେ ଯିବା, କର୍ମକର୍ତ୍ତାଙ୍କ ସହ କଥା ହେବା ଓ ଏହି ପୂଜା ବିଷୟରେ ଅଧିକ ଜାଣିବା। ଚାଲନ୍ତୁ ଯିବା।
ଆମ ସହିତ ବି ଅଛନ୍ତି ଲିଙ୍ଗରାଜ ସାର୍, ଯିଏକି ପୂଜା କମିଟିର ଜଣେ ସଭ୍ୟ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ପୂଜାରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କେମିତି କ'ଣ କରାଯାଇଛି, ସବୁ ବିଷୟରେ ଆମେ ତାଙ୍କଠୁ ଶୁଣିବା।
ଆଜିକୁ ମିଶିକି ଆମର ଦୀର୍ଘ 35 ବର୍ଷ ହେଲା ଏ ପୂଜା ହୋଇ ଆସୁଛି। ଏ ଅଞ୍ଚଳର ଏକମାତ୍ର ଲକ୍ଷ୍ମୀ ପୂଜା ଯିଏକି ଶାନ୍ତି ଶୃଙ୍ଖଳାରେ ଆମ କମିଟି ସଭ୍ୟମାନଙ୍କ ଦ୍ୱାରା, ଗ୍ରାମବାସୀମାନଙ୍କ ସହଯୋଗରେ ଏବଂ ଭଲେଣ୍ଟିୟରମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଉଛି। ଆଜିକୁ 35 ବର୍ଷ ହେଲା ଏମିତି ହୋଇ ଆସୁଛି। ଆମର ଦୀର୍ଘ 7 ଦିନ ଏବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ। ଗତକାଲି ଥିଲା ଓଡ଼ିଶୀ ନାଚ, ଆଜି ହେଉଛି ମେଲୋଡ଼ି ହେଉଥିଲା ଏବଂ ଆସନ୍ତାକାଲି ଅଛି ପ୍ରସାଦ ସେବନ। 10,000 ଲୋକଙ୍କ ପାଇଁ ଆମ ପ୍ରସାଦ ସେବନ ବନ୍ଦୋବସ୍ତ ଅଛି ଏବଂ ଭଜନ ସମାରୋହ ଅଛି। ଆଉ 2 ଦିନ ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏବଂ ବିଶେଷ କରି ଏ ବର୍ଷ ଆମର ଠାକୁରଙ୍କର ମୁଖ୍ୟ ଆକର୍ଷଣ ହେଲା ଠାକୁରଙ୍କ ଚାନ୍ଦି ମେଢ଼ କରାହେଇଛି, ମାନେ ଚାନ୍ଦି ମୁକୁଟ, ଚାନ୍ଦି ଆଉ ଠାକୁରଙ୍କ ଚାନ୍ଦି ସୁନା, ଚାନ୍ଦି ମାଳ ଏସବୁ କରାହେଇଛି, ଯାହାଫଳରେ କି ପାଖାପାଖି ଅଞ୍ଚଳରୁ ସବୁଦିକ ସହସ୍ରାଧିକ, ପ୍ରତ୍ୟେକ ଦିନ ସହସ୍ରାଧିକ ଲୋକ ଆସୁଛନ୍ତି, ଜନସମାଗମ ହେଉଛି। ଏଠି ପାଖାପାଖି ମୀନା ବଜାର ମଧ୍ୟ ରହୁଛି, ଆମର ମୀନା ବଜାର ପଡ଼ୁଛି, ଯାହାଫଳରେ ସନ୍ଧ୍ୟାବେଳେ ବହୁତ ଜୋର ଜନସମାଗମ ହେଉଛି। ଆଉ ଆମ ଭଲେଣ୍ଟିୟର ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଉ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଆମେ ସହଯୋଗ କରୁଛନ୍ତି ଏବଂ ଯାହାଫଳରେ କି ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି।
ପ୍ରଥମ ବର୍ଷ ସାର୍ ଯେତେବେଳେ ପୂଜା କରାଯାଇଥିଲା, ସେତେବେଳେ ମାହୋଲ କେମିତି ଥିଲା?
ଆମେ ତ ସେତେବେଳେ ଛୋଟ ଛୋଟ ହେଇଥିଲୁ, ଯେତେବେଳେ 91 ମସିହାରେ ଆରମ୍ଭ କରାଯାଇଥିଲା। ବଡ଼ ଭାଇମାନେ ସେମାନେ ସବୁ ଆୟୋଜନ କରୁଥିଲେ, ସେତେବେଳେ ଆମେ ବି ବହୁତ ଏନ୍ଜୟ କରୁଥିଲୁ, ବହୁତ ସୁନ୍ଦର ହେଉଥିଲା। ଆଉ ଏବେ ମଧ୍ୟ ପୂଜା ଧୀରେ ଧୀରେ ବଢ଼ୁଛି, ଆଗକୁ ଆଗକୁ ଯାଉଛି ଆଉ ବଜେଟ୍ ମଧ୍ୟ ବଢ଼ୁଛି। ତେଣୁକରି ଆଗରୁ ଯେତିକି ମେଲୋଡ଼ି ହେଉଥିଲା, ଏବେ ମଧ୍ୟ ମେଲୋଡ଼ି ବଢ଼ିଲାଣି। ପ୍ରସାଦ ସେବନ କାର୍ଯ୍ୟକ୍ରମ ଆଗରୁ ନଥିଲା, ଏବେ ବହୁତ ଜୋରଦାର ହେଉଛି। ଆଉ ମାଆଙ୍କର ଯେଉଁ ଚାନ୍ଦି ଫାନ୍ଦି ନଥିଲା ଆଗରୁ, ଏବେ ମଧ୍ୟ ହେଇଛି। ଆଗକୁ ପୂଜା ଆଗଉଛି। କମିଟି ପିଲା ବହୁତ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଭଲେଣ୍ଟିୟର ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି 7 ଦିନ ଯାକ ପୂଜାକୁ ସକ୍ସେସ୍ କରିବା ପାଇଁ। ଆଉ ଭସାଣି ଦିନ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଆମେ ପୋଲିସ ପ୍ରଶାସନ ପରମିସନ୍ ନେଇଛୁ ଏବଂ ଶାନ୍ତି ଶୃଙ୍ଖଳା ଭଲ ମାନେ ଭସାଣି ମଧ୍ୟ ଅନୁଷ୍ଠିତ ହେବ।
ଭୁବନେଶ୍ୱର ବାହାରୁ ସାର୍ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଗୋଟେ ଥାଏ, ସେମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତି ଆଉ ଦେଖନ୍ତି ଯେ ଲକ୍ଷ୍ମୀ ପୂଜା ମାନେ ଆମେ ଯିବୁ ଲକ୍ଷ୍ମୀ ସାଗର। ତ ସେଇ ଯେଉଁ ଚିନ୍ତାଧାରା ନେଇକି ଆସିଥାନ୍ତି, ଏଇଠି ସକ୍ସେସ୍ ପାଆନ୍ତି?
ଏଇଥିପାଇଁ ଲକ୍ଷ୍ମୀ ପୂଜାକୁ ଆସନ୍ତି ଆମ ଲକ୍ଷ୍ମୀ ସାଗରକୁ। ଏଠିକି ଆସିଲେ ଯିଏ ବାହାରୁ ଆସେ ଦେଖିବା ପାଇଁ, ମେନ୍ ହେଲା ଶୃଙ୍ଖଳା ବହୁତ ଥାଏ ଏଠି। ଶୃଙ୍ଖଳା ସହିତ ସେମାନେ ଭଲରେ ଠାକୁର ଦର୍ଶନ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ଏବଂ ବିଶେଷ କରି ଯେଉଁ ମୀନା ବଜାର ଯେଉଁ ଆକର୍ଷଣ ରହିଛି, ସେମାନଙ୍କ ଥାଏ କିଛି କିଣାକିଣି କରିବା, ଏସବୁଟାକୁ ସେମାନେ ସଫଳତାର ସହିତ ଆଉ ଶୃଙ୍ଖଳା ସହିତ ଆଉ କିଣନ୍ତି। ଆଉ ଏଠି ଚିଟିଂର ଶିକାର ହେବା କିମ୍ବା କୌଣସି ଗୋଟା ମିସଚିଫ୍ ହେବା ଏଠି ସେସବୁ ନାହିଁ।
ଆଉ କେତେ ଦିନ ରହିଲା?
ଆମର ବୋଧେ ଆଉ 4 ଦିନ ଅଛି। ଏଇଟା ଥାର୍ଡ଼ ଡେଜ୍ ଆଜି, ଆଉ 4 ଡେଜ୍ ପରେ ଆମର ରବିବାର ଦିନ ଭସାଣି ମହୋତ୍ସବ ଅନୁଷ୍ଠିତ ହେବ। ସମସ୍ତେ କହିବି, ଏଇଭଳି ପୂଜା ଯେଉଁଠି ଯେଉଁଠି ହେଉଛି ଏବଂ ଯେଉଁଠି ଯେଉଁଠି ହେବାକୁ ଯାଉଛି, ସମସ୍ତେ ଭାଇଚାରା ରଖି ଆଉ ସମସ୍ତେ ସମସ୍ତଙ୍କ ସହଯୋଗରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ମିଳିମିଶି ଏଇଭଳି ପୂଜା ଆୟୋଜନ କରନ୍ତୁ ଏବଂ ପରସ୍ପର ସମ୍ପର୍କ ସୁଦୃଢ଼ କରନ୍ତୁ।
ତମେ ପୁରା ଆଜି ପୁରା ନାଚିକି ଉଡେଇଦେଲ ମେଲୋଡିରେ, ମୁଁ ଦେଖୁଥିଲି।
ଆଜ୍ଞା।
ଏତେ ନାଚିଲ କଣ ପାଇଁ, ଏତେ ଖୁସି?
ଖୁସି ଏମିତି ସବୁ ତ ଏନ୍ଜୟ ହେଉଛି ନା, ଏନ୍ଜୟ ନ କଲେ ଫାଇଦା ହେବ କେମିତି?
ମାନେ ଗୀତ ଦେଖିକି ନାଚିଲ ନା?
ସବୁ ଏନ୍ଜୟ।
ନାଚୁଥିଲେ ଦେଖି ନାଚିଲ?
ସବୁ ଏନ୍ଜୟ ଦେଖିକି ନାଚ ସବୁ କିଛି।
ଆଉ ଟିକେ ନାଚୁନ ଏଠି, ଆମେ ଟିକେ ଦେଖିବୁ।
ହଁ।
ଗାଉନ।
ନାଚିବ ତ।
ତମେ ଗାଇଲେ ସେ ନାଚିବେ।
କୋଉ ଗୀତରେ ନାଚିଲ?
ଆପଣ ଯୋଉଠି କରିବ।
ନାଚିଲେ କୋଉଠି ସେଇଠି?
ହୀରାଲାଲ, ହୀରାଲାଲ।
ଗୀତଟା ଟିକେ ଗାଇଲ।
ସେଟା ମୁଁ କହିପାରିବିନି।
ଟିକେ।
ମୁଁ ପାଟ ପୁରା ପୁରା ପକେଇ। ନା, କାହିଁ ବେଣ୍ଡ ଦେଇ ହବ ଏକା ନଷ୍ଟ।
ଆରେ ଟିକେ ଗାଇଦିଅ।
ହୀରାଲାଲ, ହେ ହେ ହୀରାଲାଲ।
ଆଉ ଟିକେ, ଆଉ ଟିକେ। ମାନେ ଯୋଉ ଦର୍ଶକ ମାନେ ଶୁଣୁଛନ୍ତି ବୁଝିପାରୁନାହାନ୍ତି ଗୀତଟା ଟିକେ।
ବୁଝିପାରୁନାହାନ୍ତି କୋଉ
ହେ ହେ ହୀରାଲାଲ, ହେ ହେ ହୀରାଲାଲ।
ସେତିକି?
ତାପରେ ଆଉ କିଛି?
ଆଜ୍ଞା।
ସେଇ ଇଏଟା ଟିକେ, ଯୋଉ ଆମର ଫଟଫଟିଆ ଫଟଫଟିଆ ତେଲଟା ଟିକେ।
ଲାଇନ୍ ତ at least।
ହେଟା ଫଟୋ ଫଟୋ ତେଲଟା, ହେ ତେଲ ଧରିକି କ'ଣ କ୍ରିୟା? ତେଲ ଆଇଲେ ଫଟୋ ନେଇକି ଦିଆ ପଡ଼ିବ ନା ଆଉ।
ତେଲ ଅଛି, ତମେ ଗାଇଲେ
ହେଲେ କ'ଣ, ତେଲ ଆଇଲେ ହେଲେ ପଡ଼ିବ।
ତମେ ଗାଇଲେ ସିନା ତେଲ ପକା ହବ।
ହବନି, ଫଟୋ ତେଲ ନାହିଁ ବା।
ଫଟଫଟିଆ ତେଲ ନାହିଁ?
ନାଇଁ ବା।
ଆଉ ତାହେଲେ ଚିରିଙ୍ଗ ଚିରିଙ୍ଗଟା ଟିକେ ହଉ।
ନିଶାଟା ଟଳିଲା ଟିରିଂ ଟିରିଂ, ନିଶାଟା ଟଳିଲା ଟିରିଂ ଟିରିଂ।
ସହିତ ଏବେ କମିଟିର ଆଉ ଜଣେ ମେମ୍ବର ଅଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ଭାଇ, କେମିତି କ'ଣ ପୂଜା ଚାଲିଛି, କେମିତି ମାହୋଲ ଆଜି? ବହୁତ ଦେଖୁଛି ବହୁତ ଭିଡ଼ ହେଇଛି।
ପୂଜା ତ ବର୍ତ୍ତମାନ ଆମର 35 ବର୍ଷରେ ପହଞ୍ଚିଲା। ଆଉ ଆପଣ ଦୁଇ ଜଣ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ବ୍ଲଗ୍ ବି ଭଲ କରୁଛନ୍ତି, ଆମେ ଜାଣୁଛୁ। ଆମେ ଚାହୁଁଛୁ ତୁମ ଦୁଇ ଜଣ ଆହୁରି ଆଗକୁ ବଢ଼। ଆଉ ଆମର 35 ବର୍ଷରେ ମା ପଦାର୍ପଣ କଲେ, ଆଗାମୀ ଦିନରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆସିକି ପହଞ୍ଚିବେ। ଆଉ ଆପଣଙ୍କୁ ରହିଲା ରିକ୍ୱେଷ୍ଟ, ଆପଣ ଆସନ୍ତାକାଲିଠାରୁ, ଆମର କାଲି 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି, କାଲିଠାରୁ ଅପ୍ ଟୁ ଷ୍ଟାର ନାଇଟ୍ ରହିବ ରବିବାର ପର୍ଯ୍ୟନ୍ତ, ଆସିକି ପହଞ୍ଚନ୍ତୁ।
ଯେଉଁମାନେ ଆମ ଚ୍ୟାନେଲରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାଙ୍କୁ କ'ଣ କହିବେ? କେତେ ଦିନ ପର୍ଯ୍ୟନ୍ତ ଆଉ ପୂଜା ରହିଛି, ଲାଷ୍ଟ କେତେ ଦିନ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆସନ୍ତୁ, ଆପଣଙ୍କର ମାଆଙ୍କ ଦର୍ଶନ ଆଶୀର୍ବାଦ କରି, ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରି ନିଜକୁ ନିଜେ ଭରପୁର ମଜା ନିଅନ୍ତୁ, ଏତିକି କହିବି।
ଗୁରୁବାର ଦିନ ଏଠି ଭୋଜିଟା ଗୋଟେ ହେଉଛି?
ଆସନ୍ତାକାଲି 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ମାନେ ଦୁଇ ଜଣ ଭାରି ଭଲ ପିଲା ଏବଂ ତାକୁ ସପୋର୍ଟ କରନ୍ତୁ, ମୁଁ କହିବାକୁ ଚାହୁଁଛି।
ନମସ୍କାର, ମୋ ନାଁ ଚିକୁନ ସେନାପତି। ଆମର ଲକ୍ଷ୍ମୀ ସାଗରର ଲକ୍ଷ୍ମୀ ପୂଜା 35 ବର୍ଷ ଆଜିକି ହେଲା। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ମେଲଣ ପଡ଼ିଆକୁ ଆସିକି ସବୁ ଦେଖିଅନ୍ତୁ, ମାଆଙ୍କୁ କେମିତି ହେଇଛି, ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ। ଆମର ପ୍ରିୟ କର୍ପୋରେଟର ଭରତ ଭାଇ, ଯିଏକି ଭରତ କୁମାର ଲେଙ୍କା, କର୍ପୋରେଟର ୱାର୍ଡ଼ ନମ୍ବର 43 ଲକ୍ଷ୍ମୀ ସାଗର, ତାଙ୍କ ସହଯୋଗରେ ଆମେ ଏତେ ବଡ଼ ପୂଜା କରୁଛୁ। ଏତେ ଭଲେଣ୍ଟିୟର ଭାଇମାନେ ଅଛନ୍ତି। କର୍ପୋରେଟର ଭରତ କୁମାର ଲେଙ୍କା, ତାଙ୍କୁ ଧନ୍ୟବାଦ ବହୁତ ବହୁତ ଦେବି। ତାଙ୍କରି ପାଇଁ, ତାଙ୍କରି ସହଯୋଗରେ ଏତେ ସାରା ଆୟୋଜନ ହୋଇପାରିଛି। କାଲି 10,000 ଲୋକ ଖାଇବେ ଅରୁଆ ଡାଲମା, ଖଟା କ୍ଷୀରି। ତ ମୁଁ ଚାହୁଁଛି ସବୁ ଭାଇ ବନ୍ଧୁମାନେ ଆସିକି ଦେଖନ୍ତୁ ପୂଜା କେମିତି ହେଇଛି, କ'ଣ ହେଇଛି, ଆସିକି ଜଣାନ୍ତୁ। ଧନ୍ୟବାଦ।
ଲକ୍ଷ୍ମୀ ସାଗର ଆସିଲା ମାନେ ମୋ ପାଖରେ ଜଣେ ଭାଇ ଥାନ୍ତି ସବୁବେଳେ ଆଭେଲେବଲ୍, ଆମର ଟୁକୁନ ଭାଇ। ଦେଖିପାରୁଥିବେ, ଟୁକୁନ ଭାଇ ବି ମୋତେ ଆସି ପହଞ୍ଚାଇଛନ୍ତି।
ମା ଗଜଲକ୍ଷ୍ମୀ ପୂଜା ପ୍ରତ୍ୟେକ ବର୍ଷ ଯେମିତି ଶାନ୍ତି ଶୃଙ୍ଖଳା ହେଉଛି, ଏ ବର୍ଷ ମଧ୍ୟ ହେବ, ଆମେ ଏତିକି ପ୍ରାର୍ଥନା କରୁଛୁ। ତାଙ୍କୁ ବି ସ୍ୱାଗତ କରିବୁ, ତାଙ୍କୁ ବି ଆମେ ମେଳା ବୁଲିବୁ, ପୂଜା ବୁଲିବୁ, ସବୁ ଯାହା ଖାଇବେ ଖାଇବୁ, ଖୁଆଇବୁ, ଆଉ କ'ଣ।
ମାନେ ରାତି 1ଟା ବେଳେ?
ହଁ, କ'ଣ ଅଛି, ସବୁ ଆଭେଲେବଲ୍ ଅଛି। ଆମ ଲକ୍ଷ୍ମୀ ସବୁ ଆଭେଲେବଲ୍।
ଆସିବ ମାନେ ଲକ୍ଷ୍ମୀ ସାଗରରେ କିଛି ଅଭାବ ନାହିଁ।
ନା।
ଭର୍ତ୍ତେ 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 ଅଛି ମାନେ ସବୁ ଆଭେଲେବଲ୍।
ରେଡି, ମାଡ଼େ ଚାଲ।
ତ ମୁଁ ତ ଆପଣଙ୍କୁ ଭୁବନେଶ୍ୱର ତିନୋଟି ମଣ୍ଡପ ଦେଖେଇଲି। କେଉଁ ମଣ୍ଡପଟା ସବୁଠୁ ବେଷ୍ଟ ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଯଦି ଆପଣ ଆଜି ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ନିହାତି ଭାବରେ ମନେ ରଖନ୍ତୁ, ଆମେ କାଲି ଯାଉଛୁ ଢେଙ୍କାନାଳ। ତ ଢେଙ୍କାନାଳ ଭିଡ଼ିଓ ବି ବହୁତ ଜଲ୍ଦି ଅପଲୋଡ଼ ହେବ। ଯେମିତି ଢେଙ୍କାନାଳରେ ଆମେ ପ୍ରସ୍ତୁତି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲୁ, ବହୁତ ମାତ୍ରାରେ ଆପଣ ଭଲ ପାଇବା ଦେଇଥିଲି। ପୁରୀର ମହାପ୍ରସାଦ ଢଙ୍ଗରେ ଅନ୍ନପ୍ରସାଦ ଦିଆଯାଉଛି। ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ଡେରି ନ କରିକି କାଲି ଗୁରୁବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ ଢେଙ୍କାନାଳକୁ। ସମୟ ଜମା ବି ଭୁଲିବେନି, ଦିନ 1 ବେଳେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।